ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୀର୍ଘଦିନର ଅଭାବ ଏବେ ପୂରଣ ହୋଇଛି। ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ ଏହି ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ିର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୟ କୁମାର, ସହକାରୀ ଡକ୍ଟର ସବ୍ୟସାଚୀ ମହାପାତ୍ର, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ସଂଯୁକ୍ତା ଗୋମାଙ୍ଗ, ଡିପିଏମ୍ ରାଜେଶ ପଟ୍ଟନାୟକ, ବିପିଏମ୍ ତପନ କୁମାର ପଣ୍ଡା ପ୍ରମୁଖଙ୍କ ସହ ସମସ୍ତ ଆଶାକର୍ମୀ, ଏଏନ୍ଏମ୍ କର୍ମୀ ଉପସ୍ଥିତ ରହି ଦୁଇ ଅତିଥିଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟର ଦୁଇ ପ୍ରମୁଖ ନେତାଙ୍କ ସହ ବ୍ଲକ ସଭାପତି ରତନଲାଲ ଜୈନ, ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ନାରୀ ନେତ୍ରୀ ଶକୁନ୍ତଳା ନୁଣ୍ଡୁରୁଲା ପାଣିଗ୍ରାହୀ, ଯୁବନେତା ଅନିଲ ତାରିଣୀ ପ୍ରମୁଖ ଅନେକ କର୍ମୀ ଯୋଗ ଦେଇଥିଲେ। ମୁନିଗୁଡ଼ା ବ୍ଲକର ସମସ୍ତ ଅଧିକାରୀ ମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ମୁନିଗୁଡ଼ାର ବଳକା ଅନେକ ସମସ୍ୟାକୁ ମନ୍ତ୍ରୀ ଓ ବରିଷ୍ଠ ବିଜେଡି ନେତାଗଣ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ମୁନିଗୁଡ଼ାରୁ ପ୍ରଦୀପ କୁମାର ମିଶ୍ରଙ୍କ ସହ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।
ଯେଉଁ ଜାଗାରେ 100 200 ଜଣ ଦିନକୁ ରୋଗୀ ଆସୁଛନ୍ତି, ସେ ଜାଗାରେ ଅଧିକା ଡକ୍ଟର ରହୁଛନ୍ତି ସାର୍, ପାଞ୍ଚ ଛଅଟା ଡକ୍ଟର ବି ରହୁଛନ୍ତି। ଆମର ଏଠି ଦିନକୁ ପ୍ରାୟ 500 ବି ଉପରେ ମଧ୍ୟ ପେସେଣ୍ଟ ଆସୁଛନ୍ତି, କିନ୍ତୁ ଆମର ଏଠି ସାର୍ ଓନ୍ଲି ତିନିଟା ଡକ୍ଟର ସମ୍ଭାଳୁଛନ୍ତି ସାର୍। ଏଇଟାକୁ
ଏ ବିଷୟରେ ମୁଁ ଏଠି ପହଞ୍ଚିଲା ପରେ ଇମିଡ଼ିଏଟଲି ଗୋଟେ ଡାକ୍ତରକୁ ବର୍ତ୍ତମାନ ଅର୍ଡ଼ର କରିସାରିଲେଣି। ଏଇଠୁ ବସିକିରି ଅର୍ଡ଼ର କରିସାରିଲେଣି, ସେ ବର୍ତ୍ତମାନ ମେଲ୍ କରିସାରିଲେଣି, ସେ କାଲି ଆସି ଜଏନ୍ କରୁଛି। ଆଉ ଆ ଭିତରେ ଆମର ଓପିଏସ୍ସି ପୋଷ୍ଟିଂ ଚାଲିଛି, 1300 କେତେ ଜଣ, 1400 କେତେ ଜଣ ଡାକ୍ତରଙ୍କର। ଏଇ 15 ଦିନ ଭିତରେ ଏଇଟା ରେଗୁଲାର ମାନେ ଫାଇନାଲ୍ ହେଇଗଲା ପରେ ପୋଷ୍ଟିଂ ହେଇଯିବ ସବୁ ଆସ।
ଆଉ ସାର୍, ଆମେ ସବୁବେଳେ ପାଉଛୁ କି ଏଠି ଯେଉଁ ଏକ୍ସରେ ମେସିନ୍ ଯେଉଁ ବହୁତ ଦିନ ହେଲାଣି ପଡ଼ିକି ରହିଛି, ତାର ସବୁ କାର୍ଯ୍ୟ ହେଇପାରୁନାହିଁ ସାର୍।
ତା ପାଇଁ ଆମର ଚାଲିଛି। ଯେଉଁ ମେନଲି ଏକ୍ସରେ ମେସିନ୍ ହେଲେ ହେବନି, ତା ପାଇଁ ମ୍ୟାନ୍ ପାୱାର ଦରକାର। ରେଡ଼ିଓଗ୍ରାଫର ଯିଏ କରିବ, ଆମେ ତା ପାଇଁ ବି ସଚେତନ ଅଛୁ, ମାନେ ଅବଗତ ମୁଁ ଅଛି। ତା ପାଇଁ ଆମେ ମାର୍ଚ୍ଚ ମାସ, ଏପ୍ରିଲ ମାସ ଭିତରେ ଆମେ ଚେଷ୍ଟା କରୁଛୁ କୁଆଡ଼େ ଆଉଟସୋର୍ସିଂରେ କରି ଆଣିକି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍କୁ ଆମେ ପୋଷ୍ଟିଂ କରିବୁ।